ଉତ୍ତରପ୍ରଦେଶ ମଥୁରାରୁ ଗିରଫ ଆଇଆଇଟି ବାବା ଆଦିକର୍ତ୍ତା ନାରାୟଣ ଦାସ ଓରଫ ଅଭିଷେକଙ୍କ ଯୌନ କେଳେଙ୍କାରୀର ପର୍ଦ୍ଦାଫାଶ ହୋଇଛି। ମଥୁରାରେ ଆଶ୍ରମ ଖୋଲି କିଭଳି ଯୁବତୀଙ୍କୁ ପ୍ରଲୋଭିତ କରି ଦୁଷ୍କର୍ମ କରୁଥିଲେ ଅଭିଷେକ, ତାହା ସାମ୍ନାକୁ ଆସିଛି। ପୋଲିସର ସୂଚନା ଅନୁଯାୟୀ ଆଇଆଇଟି ବାବା ପ୍ରଥମେ ଯୁବକ ଏବଂ ଯୁବତୀଙ୍କୁ ପ୍ରଭାବିତ କରି ନିଜ ଗୋଷ୍ଠୀରେ ସାମିଲ କରୁଥିଲେ, ପରେ ସେମାନଙ୍କୁ ବିବାହ କରାଉଥିଲେ। ବିବାହ କରିବା ପରେ ଯୁବକମାନେ ଆଇଆଇଟି ବାବାଙ୍କ ଶିଷ୍ୟତ୍ୱ ଗ୍ରହଣ କରୁଥିଲେ ଆଉ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ସ୍ଥାପନ କରୁଥିଲେ। ଜଣେ ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଗୋବର୍ଦ୍ଧନ ଥାନା ପୋଲିସ ଆଇଆଇଟି ବାବାଙ୍କୁ ଗିରଫ କରିଛି। ତଦନ୍ତରୁ ଜଣାପଡ଼ିଛି, ଅଭିଷେକ ଓରଫ ଆଦିକର୍ତ୍ତା ନାରାୟଣ ଦାସଙ୍କ ଘର ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ। ଅଭିଷେକଙ୍କ ବାପା ଏବଂ ପରିବାର ଆଇଗଣିଆର ଏକ ଆପାର୍ଟମେଣ୍ଟରେ ରୁହନ୍ତି। ମଥୁରା ଗୋବିନ୍ଦପୁର ସେରଗଡ଼ିଆ ମହଲାରେ ଆଶ୍ରମ ଖୋଲିଥିଲେ ଅଭିଷେକ। ଅଭିଷେକଙ୍କୁ ବୟସ ପ୍ରାୟ 30 ବର୍ଷ ହେବ। ସେ ରୁରକି ଆଇଆଇଟିରୁ ଇଞ୍ଜିନିୟରିଂ ପାସ୍ କରିବା ପରେ ବାବା ବନିଯାଇଥିବା ପୋଲିସ କହିଛି। ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ଆଇଆଇଟି ବାବାଙ୍କର ଇଏ ଗୋଟିଏ ପରେ ଗୋଟିଏ କେଳେଙ୍କାରୀର ସତ ସାମ୍ନାକୁ ଆସୁଛି। ଟେଲିଭିଜନ ସ୍କ୍ରିନ୍ରେ ଯାହାଙ୍କୁ ଆପଣ ଦେଖୁଛନ୍ତି ସେ ହେଉଛନ୍ତି ଅଭିଷେକ, ଯିଏ ଆଇଆଇଟି ବାବା ନାଁରେ ପରିଚିତ ଏବଂ କେମିତି ଯୌନ ଶୋଷଣ କରୁଥିଲେ, ଦୁଷ୍କର୍ମ କରୁଥିଲେ, ଶାରୀରିକ ଶୋଷଣ କରୁଥିଲେ, ସେ ସମ୍ପର୍କରେ ଅଭିଯୋଗ ଆଧାରରେ ପୋଲିସ ତାଙ୍କୁ ଗିରଫ ମଧ୍ୟ କରିଛି।
वो पता नहीं, कोई लड़की ने झूठा आरोप लगाया है शायद, कुछ पता नहीं मेरे को भी, छेड़खानी है क्या है पता नहीं।
तो आप क्या करते थे?
कुछ नहीं करते थे।
थी वो दोनों जब भागी हैं, बहन थी दोनों, तो उनका दिमाग थोड़ा खुला, वो जाकर संपर्क की बाकी सब पेरेंट्स से भी, और हमारे जो पेरेंट्स पहले से ही फंसे हुए थे उनके बच्चे, उन लोगों ने भी संपर्क किया। तब हमें बहुत सारे सबूत भी मिले कि वहाँ पर भक्ति के नाम पर कुछ नहीं, बस शोषण चल रहा है।
वो पता नहीं, कोई लड़की ने झूठा आरोप लगाया है शायद, कुछ पता नहीं मेरे को भी, छेड़खानी है क्या है पता नहीं।
ମିଛ ଅଭିଯୋଗ ନେଇ କହୁଥିଲେ ଆଇଆଇଟି ବାବା। ଆଇଆଇଟି ବାବା କେମିତି ଚଳାଇଥିଲେ ଆଶ୍ରମର କେଳେଙ୍କାରୀ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଲକ୍ଷ୍ମୀ ନାରାୟଣ ନନ୍ଦ।
ଆଇଆଇଟି ବାବାଙ୍କୁ ନେଇ ଦେଶରେ ଚର୍ଚ୍ଚା। ଇଏ ହେଉଛନ୍ତି ସେହି ଆଇଆଇଟି ବାବା ବା ରୁର୍କି ଆଇଆଇଟିରୁ ପାସ୍ ଆଉଟ୍ ହୋଇଥିବା ଇଞ୍ଜିନିୟରିଂରେ ଛାତ୍ର ଆଦିକର୍ତ୍ତା ନାରାୟଣ ଦାସ ଓରଫ ଅଭିଷେକ ମିଶ୍ର, ଯାହାଙ୍କୁ ଗୋବର୍ଦ୍ଧନ ପୋଲିସ ଗିରଫ କରିଛି। ଅଭିଯୋଗ ହୋଇଛି ଯେ ଯୁବତୀଙ୍କ ସହିତ ଅନୈତିକ ସମ୍ପର୍କ ସ୍ଥାପନ କରିଛନ୍ତି ଏବଂ ବାବାଙ୍କର ଅଭିଯୋଗ ଯଦି କହିବା ତାହେଲେ ବହୁତ ଲମ୍ବା ରହିଛି ଏବଂ କ'ଣ କ'ଣ ଅଭିଯୋଗ ରହିଛି ଆଉ କେମିତି ଯୁବତୀମାନଙ୍କୁ ଫସାଉଥିଲେ ବାବା ଆଦିକର୍ତ୍ତା ନାରାୟଣ ଦାସ ଓରଫ ଅଭିଷେକ ମିଶ୍ର, ତାହା ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ। ଅର୍ଥ ଫସିବାର ତରିକା ଥିଲା ଏକ ନିଆରା ଢଙ୍ଗରେ ଫସାଉଥିଲେ, ନିଜକୁ ଆଧ୍ୟାତ୍ମିକ ଗୁରୁର ପରିଚୟ ଦେଉଥିଲେ ଏବଂ ଯେଉଁଥିପାଇଁ ସେ ଆଧ୍ୟାତ୍ମିକ ଲାଇନକୁ ବାଛିଥିଲେ। 30 ବର୍ଷରେ ସେ ଇଞ୍ଜିନିୟରିଂରେ ପାସ୍ ଆଉଟ୍ ହୋଇ ମଧ୍ୟ ସେ ନିଜକୁ ମୁଣ୍ଡନ କରି ନୀତିବାଣୀ ପ୍ରବଚନ ଦେଉଥିଲେ। ତେବେ ବଡ଼ କଥା ହେଉଛି ଯେ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମରେ ବା ସୋସିଆଲ ମିଡ଼ିଆରେ ନିଜ ଆଧ୍ୟାତ୍ମିକ ବାଣୀ ପ୍ରଚାର କରୁଥିଲେ ଏବଂ ବିଶେଷ କରି ସୋସିଆଲ ମିଡ଼ିଆରେ ହିଁ ବା ଅନଲାଇନରେ ସେ ପ୍ରବଚନ ଦେଇ ଯୁବକ ଯୁବତୀମାନଙ୍କୁ ନିଜ ଆଡ଼କୁ ଆକର୍ଷିତ କରୁଥିଲେ। ଏବଂ ପରବର୍ତ୍ତୀ କଥା ଯଦି କହିବା ତାହେଲେ ଯୁବକ ଯୁବତୀଙ୍କୁ ଆଧ୍ୟାତ୍ମିକ ଜ୍ଞାନ ପ୍ରଲୋଭନ ଦେଉଥିଲେ। ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ ହେଲେ କ'ଣ ଫାଇଦା ହୁଏ ଏବଂ ତାକୁ ସେ ଯୁବକ ଯୁବତୀମାନଙ୍କୁ ପ୍ରଲୋଭିତ କରୁଥିଲେ। ବ୍ରେନ୍ ୱାଶ୍ କରିବାରେ ସଫଳ ହେଉଥିଲେ। ଅର୍ଥ ତାଙ୍କର ପ୍ରବଚନ ତରିକା ଏମିତି ଥିଲା ଯେଉଁଥିରେ ଯୁବକ ଯୁବତୀମାନେ ସହଜରେ ବାବାଙ୍କ କଥାରେ ଫସି ଯାଉଥିଲେ, ବ୍ରେନ୍ ୱାଶ୍ ହେଇଯାଉଥିଲା ଏବଂ ପରିବାରଠାରୁ ସମ୍ପର୍କ ଛିନ୍ନ କରାଯାଉଥିଲେ ବାବା। ଅର୍ଥ ଯେତେବେଳେ ସେ ବାବାଙ୍କ ସମ୍ପର୍କରେ କୌଣସି ଯୁବକ ଯୁବତୀ ଆସୁଥିଲେ, ପରିବାର ସହିତ କେମିତି ସମ୍ପର୍କ ରଖିବେ ନାହିଁ ତାହାର ମଧ୍ୟ କଳା ଶିଖିଥିଲେ ବାବା ଆଦିକର୍ତ୍ତା ନାରାୟଣ ଦାସ, ଯାହାଫଳରେ ଯେଉଁ ଯୁବତୀମାନେ ତାଙ୍କ ପାଖକୁ ଆସନ୍ତି ସେମାନେ ପରିବାର ସହିତ ଯୋଗାଯୋଗ ସ୍ଥାପନ କରନ୍ତି ନାହିଁ। ଏଭଳି ଭାବରେ ବ୍ରେନ୍ ୱାଶ୍ କରିବାରେ ମାହିର ଥିଲେ ଅଭିଷେକ ମିଶ୍ର ଓରଫ ଆଇଆଇଟି କେଳେଙ୍କାରୀ ବାବା। ପ୍ରଥମେ ଗାନ୍ଧର୍ବ ବିବାହ କରାଉଥିଲେ ବାବା। ଅର୍ଥ ଯେଉଁ ଗାନ୍ଧର୍ବ ବିବାହ ଗୋଟେ ରହିଛି, ଯେଉଁ ଆଧ୍ୟାତ୍ମିକ ବିବାହ ବୋଲି କୁହାଯାଏ ତାକୁ, କ'ଣ ସେ ଗାନ୍ଧର୍ବ ବିବାହ ତାହା ମଧ୍ୟ ଆମେ ଆପଣଙ୍କୁ କହିବୁ। ସେ ଗାନ୍ଧର୍ବ ବିବାହ କରାଉଥିଲେ ଯୁବକ ଯୁବତୀମାନଙ୍କୁ ବାବା ନିଜ ଆଶ୍ରମରେ, ଯେଉଁ ଆଶ୍ରମରେ କେଳେଙ୍କାରୀ ସାମ୍ନାକୁ ଆସିଛି। ବାବାଙ୍କ ମତରେ ଯେଉଁ ଗାନ୍ଧର୍ବ ବିବାହ ହେଉଛି ତାକୁ ପାରମ୍ପରିକ ବୋଲି କୁହାଯାଉଥିଲା, ଧାର୍ମିକ ଶାସ୍ତ୍ରୀୟ ମତରେ ମଧ୍ୟ ଏହା ସମ୍ମତ ବୋଲି ମଧ୍ୟ କୁହାଯାଉଥିଲା ଗାନ୍ଧର୍ବ ବିବାହକୁ ବୋଲି ବାବା ଆଇଆଇଟି ବାବା କେଳେଙ୍କାରୀ ବାବା ମଧ୍ୟ ଯୁବକ ଯୁବତୀମାନଙ୍କୁ କହୁଥିଲେ। ଏବଂ ରୀତିନୀତି ପଞ୍ଜୀକରଣ ଅନୁମତି ଅନାବଶ୍ୟକ, ଅର୍ଥ ଗାନ୍ଧର୍ବ ବିବାହରେ କୌଣସି ରୀତିନୀତିର ଆବଶ୍ୟକତା ନାହିଁ, କୌଣସି ବିବାହ ପଞ୍ଜୀକରଣ କରିବା ଆବଶ୍ୟକତା ନାହିଁ କିମ୍ବା କୌଣସି ଷ୍ଟେପ୍ ବା ଯେକୌଣସି ଆପଣ ରୀତିନୀତି ବୈଦିକ ରୀତି କୁହାଯାଏ ତାହା ମଧ୍ୟ କୌଣସି ଆବଶ୍ୟକତା ନାହିଁ ବୋଲି ମଧ୍ୟ ବାବା କହୁଥିଲେ। ଏବଂ ଗାନ୍ଧର୍ବ ବିବାହ ପରେ ଯୁବତୀଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲେ। ଅର୍ଥ ଯେ ଗାନ୍ଧର୍ବ ବିବାହର ଆଳରେ ଯୁବତୀମାନଙ୍କ ସହିତ ଆଇଆଇଟି ବାବା, କେଳେଙ୍କାରୀ ବାବା ଶାରୀରିକ ସମ୍ପର୍କ ରଖୁଥିଲେ, ଅନୈତିକ ସମ୍ପର୍କ ରଖୁଥିଲେ ଏବଂ ଯୁବତୀଙ୍କୁ ପ୍ରସାଦରେ ନିଶା ଦେଉଥିଲେ। ଅର୍ଥ ଯେଉଁ ପ୍ରସାଦ ବଣ୍ଟା ଯାଉଥିଲା ସେ ପ୍ରସାଦରେ ଯୁବତୀମାନଙ୍କୁ କେବଳ ନିଶା ଦିଆଯାଉଥିଲା ଏବଂ ସେଇ କ୍ଷୀରରେ ହେଉ ବା କୌଣସି ପ୍ରସାଦରେ ହେଉ ନିଶା ଦିଆଯାଉଥିଲା ଏବଂ ନିଶା ଦେଇ ଯୁବତୀମାନଙ୍କୁ ନିଜ ଅକ୍ତିଆରକୁ ଆଣୁଥିଲେ ବାବା ଆଦିକର୍ତ୍ତା ନାରାୟଣ ଦାସ ବା ଭଣ୍ଡ ବାବା। ଏବଂ ନିଶା ଦେଇ ବାବା କୁକର୍ମ କରୁଥିବା ଅଭିଯୋଗ ହୋଇଛି, ଯେଉଁଥିରେ ନର୍ସିଂ ଛାତ୍ରୀ ମଧ୍ୟ ଏନେଇ ଅଭିଯୋଗ କରିଛନ୍ତି, ଯାହାପରେ ଘଟଣା ପଦାକୁ ସାମ୍ନାକୁ ଆସିଛି। ଏବଂ କୁକର୍ମରେ ଭିଡ଼ିଓ ସୁଟ୍ ମଧ୍ୟ କରାଯାଉଥିଲା, ଗୁରୁତର ଅଭିଯୋଗ ରହୁଛି। ଅନେକ ଫଟୋ ମଧ୍ୟ ଭାଇରାଲ ହେଇଛି। ଯେଉଁ କୁକର୍ମ କରାଯାଉଥିଲା ତାର ଭିଡ଼ିଓ ରେକର୍ଡ଼ିଂ ମଧ୍ୟ କରାଯାଉଥିଲା, ଆଉ ଏ ଭିଡ଼ିଓ ରେକର୍ଡ଼ିଂକୁ ନେଇ ହେଉଥିଲା ବ୍ଲାକମେଲିଂ। ଅର୍ଥ ବ୍ଲାକମେଲିଂ କରାଯାଉଥିଲା ଯୁବତୀମାନଙ୍କୁ ଏବଂ ଯୁବତୀମାନେ ଯଦି ବାବାଙ୍କ ବିରୁଦ୍ଧରେ କୌଣସି ସ୍ୱର ଉତ୍ତୋଳନ କରନ୍ତି ତାହେଲେ ସେ ଭିଡ଼ିଓ ବା ସେ ଫଟୋକୁ ଆଳରେ ଯୁବତୀମାନଙ୍କର ମୁହଁ ବା ଚୁପ୍ କରିବା ପାଇଁ ବାବା ବ୍ଲାକମେଲିଂ ମଧ୍ୟ କରୁଥିଲେ।